ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଶତ୍ରୁ ରାଣାର ସତ ମୁଁ ଜାଣିସାରିଛି। ଫାଶୀର ଦଉଡ଼ି ତା ମୁଣ୍ଡ ଉପରେ ଓହଳିଛି।
ଆରେ, ମତେ ପ୍ରଥମେ ତ ଏଇଟା କୁହ ଯେ ତମେ କିଏ କହୁଛ?
ମୁଁ ରାଜା ଜାସୁସ କହୁଛି।
ରାଜା ଡିଟେକ୍ଟିଭ? ଆରେ, ତମେ ତ ଏ ହୋଟେଲରେ ରହୁଛ ନା?
ଶୁଣ, ମୁଁ ଏଠି ରହିବା ସତ୍ତ୍ୱେ ବି ସକାରର ଜୀବନ ପଳେଇଲା। ତମେ ବି ନିଜ ମୃତ୍ୟୁକୁ ଜାଣିପାରିବ। ଯଦି ବଞ୍ଚିବାକୁ ରହୁଛ, ତାହେଲେ ସରକାରୀ ସାକ୍ଷୀ ହେଇଯାଅ। ମୁଁ ତମକୁ କଥା ଦଉଛି, ତମକୁ ବଞ୍ଚେଇ ଦେବି।
ହଁ, କଣ ବେକାର କଥା କହୁଛ ତମେ?
ଧ୍ୟାନ ଦେଇକି ଶୁଣ ଶତ୍ରୁ, ରାଣା ଅପରାଧର ଯଦି କିଏ ଜୀବିତ ପ୍ରମାଣ, ତାହେଲେ ସିଏ ହେଉଛ ତମେ। ରାଣା ନିଜକୁ ବଞ୍ଚେଇବା ପାଇଁ ତମକୁ କେବେ ବି ରାସ୍ତାରୁ ହଟେଇ ପାରେ।
ଦେଖ, ମୁଁ ସକାରା ଭଳିଆ ହବାକୁ ଚାହୁଁନି।
ତାହେଲେ ପୁଣି ଆଜି ସନ୍ଧ୍ୟାବେଳେ ପ୍ୟାଲେସ୍ ତଳେ ଦେଖା କର, ମୁଁ ତମକୁ ସବୁ ବୁଝେଇଦେବି। ଠିକ୍ ଅଛି?
ଠିକ ଅଛି, ମୁଁ ଆସିଯିବି। ହଁ।
ଓ ଗଡ୍, ଶତ୍ରୁ!
ତମେ ତାରା, ତମେ ଏଠି କ'ଣ କରୁଛ? ତମେ ତାହେଲେ ତମେ ଇଏ କ'ଣ ଲୁଚିକି ରଖିଛ ହାତ ମୁଠାରେ?
କିଛି ନାହିଁ।
ଦେଖାଅ ମୋତେ ହାତରେ କ'ଣ ଅଛି। ତାରା, ମୁଁ କହୁଛି ଦେଖାଅ, ଶୋ ମି ପ୍ଲିଜ୍, ଜଲ୍ଦି। ବହି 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 ଏଠି କେମିତି ଆସିଲା?
ସେ ଛାୟାର ବହି ଉପରୁ ପଡ଼ିଗଲା।
ତ
ସେଟା ଛାୟାର ବହି, ମୁଁ ଉଠେଇବାକୁ ଆସିଥିଲି।
ତାରା, ତମେ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ।
ନାଇଁ।
ସତ ସତ କୁହ, ତମେ ଏଠି କ'ଣ କରୁଛ?
ନାଇଁ, ମୁଁ ଏ ବହି ନେବାକୁ ଆସିଥିଲି।
ଠିକ୍ ଅଛି, ତମେ ଜଲ୍ଦି ନିଜ ରୁମ୍କୁ ଯାଅ, ମୁଁ ପୋଲିସକୁ ଇନଫର୍ମ କରୁଛି। କୁଆଡ଼େ ଆଉ ଯିବନି, ଓକେ? ନିଜ ରୁମ୍କୁ ଯାଅ ଜଲ୍ଦି। ଛାୟା, ତମେ ମୋତେ ଗୋଟେ କଥା ସତ ସତ କହିବ, ତମେ ସେଠି କ'ଣ କରୁଥିଲ ଯୋଉଠି ଶତ୍ରୁର ହତ୍ୟା ହେଲା?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ଛାୟା, ମୁଁ ଜଣେ ଜାସୁସ, ଆଉ ମୋ କାମ ହେଲା ସତକୁ ସାମ୍ନାକୁ ଆଣିବା ଆଉ ପ୍ରମାଣ ଆଧାରରେ ସସ୍ପେନ୍ସ ଉପରେ ସନ୍ଦେହ କରିବା। ଆଉ ସବୁ ପ୍ରମାଣ ଏ କଥା ଆଡ଼କୁ ଇସାରା କରୁଛନ୍ତି ଯେ ତମେ ହିଁ ଶତ୍ରୁକୁ ହତ୍ୟା କରିଛ।
ତାରା, ଦେଖ ନା ତାରା, ଇଏ କ'ଣ କହୁଛନ୍ତି। ମୁଁ ଆଜି ଯାଏ ଗୋଟେ ପିମ୍ପୁଡି ବି ମାରିନି, ହେଲେ ସେ ଲୋକକୁ କେମିତି ମାରିବି?
ଛାଡ଼, ଏବେ ମୋତେ ତମେ ଏ କଥା କୁହ କି ଶତ୍ରୁର ହତ୍ୟା ତମେ କୋଉ ହତିଆରରେ କଲ? ହଁ, କାରଣ ମୋଟିଭ ମୋ ପାଖରେ ଅଛି, ଆଉ ମୋଟିଭ ହେଲା ନିଜ ସାଙ୍ଗର ବର୍ବାଦୀର ବଦଲା ନେବା।
ଏମିତି କିଛି ବି ନାହିଁ ରାଜା ବାବୁ, ମୁଁ ଏସବୁରେ ବିଶ୍ୱାସ କରେନି। ହଁ, ଯଦି ଆଜି କିଏ ମୋ ସାଙ୍ଗର କିଏ କ୍ଷତି କରିବାକୁ ଚାହିଁବ, ତାକୁ ଦୁଃଖ ଦେବାକୁ ଚାହିଁବ, ତାହେଲେ ମୁଁ ତାକୁ ଛାଡ଼ିବିନି।
ରାଜାବାବୁ, ଇଏ ହତ୍ୟା କରିପାରିବନି। ଇଏ ବହୁତ ସଫ୍ଟ ହାର୍ଟେଡ୍ ଝିଅ।
ଆଚ୍ଛା, ତାହେଲେ ଏ ହତ୍ୟା କିଏ କଲା?
ଏ ହତ୍ୟା ସିଏ କରିପାରିବ ରାଜାବାବୁ, ଯାହାଦ୍ୱାରା ତାକୁ ସେ ହତ୍ୟାର ଫାଇଦା ହେଇଥିବ। Motive, what is the motive?
Motive, that's right. Motive ତ କେବଳ ଦି ଜଣଙ୍କର ଅଛି,
କାହାର?
ରାଣା ରଣବୀର ସିଂ ଆଉ ତମର।
ଇଏ ଆପଣ ଠିକ୍ କରୁନାହାନ୍ତି ରାଜା ବାବୁ, ଯାହା ମନକୁ ଆସୁଛି କହିଯାଉଛନ୍ତି। ପ୍ରଥମେ ମୋ ଉପରେ ସନ୍ଦେହ କଲେ, ଏବେ ଆପଣ ତାରା ଉପରେ ସନ୍ଦେହ କରୁଛନ୍ତି। ଏଇଟା କ'ଣ କୋଉ କଥା ହେଲା କି?
ନାଇଁ ଛାୟା, ପରିସ୍ଥିତି ୟାଙ୍କୁ ଆମ ଉପରେ ସନ୍ଦେହ କରିବା ପାଇଁ ବାଧ୍ୟ କରୁଛି। ରାଜାବାବୁ, ବିଶ୍ୱାସ କରିପାରିବେ ତ ଆପଣ ମୁଁ କାହାର ହତ୍ୟା କରିନି? ଆଉ ଯଦି ସନ୍ଦେହ ଘେରରେ ଆପଣ ମୋତେ ଆରେଷ୍ଟ କରିବାକୁ ଚାହିଁବେ ତ କରିପାରିବେ, ମୁଁ କିଛି ଅବଜେକ୍ସନ କରିବିନି। ହେଲେ ଏତିକି ନିଶ୍ଚୟ କହିବି, ଏ ହତ୍ୟା ନା ମୁଁ କରିଛି ନା ଛାୟା।
ଆପଣ ଏମିତି କ'ଣ ଦେଖୁଛନ୍ତି?
କେବେ କେବେ ଦୋଷ ଦୋଷୀର ଚେହେରାରେ ଲେଖା ହେଇଥାଏ।
ଠିକ୍ ଅଛି, ଯଦି ଆପଣଙ୍କୁ ଆମ ଚେହେରାରେ ଦୋଷର ଛାଇ ବି ଦେଖାଯାଉଛି ତ ଆପଣ ଆମକୁ
ରାଜାବାବୁ, ପ୍ଲିଜ୍ ଆମର ବିଶ୍ୱାସ କରନ୍ତୁ, ଆମେ ଏମିତି କିଛି ବି କରିନୁ।
ପ୍ଲିଜ୍ ଛାୟା।
ଅଲ୍ ରାଇଟ୍, ମୁଁ ତମ ଦି ଜଣଙ୍କ ଉପରେ ବିଶ୍ୱାସ କରିପାରିବି, ହେଲେ ଗୋଟେ ସର୍ତ୍ତ ଅଛି ମୋର।
ରାଜାବାବୁ, ଆମକୁ ଆପଣଙ୍କ ସବୁ ସର୍ତ୍ତ ମଞ୍ଜୁର ଅଛି।
ଆରେ ପ୍ରଥମେ ସର୍ତ୍ତ ତ ଶୁଣିନିଅ।
ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆମକୁ ସର୍ତ୍ତ ଜାଣିବାର ଆବଶ୍ୟକ ନାହିଁ।
ଠିକ୍ ଅଛି, ତାହେଲେ ଶୁଣ। ଏବେ କଥା ପୁରା ଆଇନା ଭଳି ସଫା ହେଇଯାଇଛି କି ତମର ଆଉ ତୁମ ପରିବାରର ବର୍ବାଦୀ ପଛରେ ରାଣା ରଣବୀର ସିଂର ହାତ ଥିଲା, ଆଉ ତାର ଖାଲି ଦୁଇ ଜଣ ଜୀବିତ ସାକ୍ଷୀ ବଞ୍ଚିଥିଲେ, ସକାରା ଆଉ ଶତ୍ରୁ। ସେ ଦି ଜଣଙ୍କୁ ସଫା କରିଦିଆଯାଇଛି। ଏବେ ଯଦି କୌଣସି ପ୍ରକାରରେ ରାଣା ନିଜର ଦୋଷ ସ୍ୱୀକାର କରିନିଏ, ତାହେଲେ ତାକୁ ଆଇନ ଅଧୀନ କରିଦିଆଯିବ।
ହେଲେ ସେ ଦୋଷ ମାନିବ କେମିତି?
ତା ପାଇଁ ଆମକୁ ଗୋଟେ ପ୍ଲାନ୍ ବନେଇବାକୁ ପଡ଼ିବ।
ଗୋଟେ ଜାଲ ବିଛେଇବାକୁ ପଡ଼ିବ। ତମେ ଜାଣିଛ ନା ରାଣା ଗୋଟେ ବହୁତ ହିଁ ଖରାପ ନିୟତିର ଲୋକ ବୋଲି?
ମାନେ ତାରା, ଆପଣ ଆକୁ ସେ ଖରାପ ଲୋକ ପାଖକୁ ପଠେଇବେ? ନାଇଁ ତାରା, ତୁ ସେଠିକି ଯିବୁନି।
ଛାୟା, ତୁ ଡରନି।
ଦେଖ ଛାୟା, ତମେ ଜମା ଚିନ୍ତା କରନି, ମୁଁ ତାରା ସହ ଛାଇ ଭଳି ରହିବି। ୟାକୁ କିଛି ବି ପ୍ରକାର କ୍ଷତି ହେବାକୁ ଦେବିନି, ଏଇଟା ମୋର ଦାୟିତ୍ୱ। ଦେଖ ତାରା, ମୋର ପ୍ଲାନ୍ କିଛି ଏମିତିକା। ତମେ ଆଜି ରାତି 10ଟା ବେଳେ ରାଣା ରଣବୀରର ରୁମ୍କୁ ଯିବ ଘୁଙ୍ଗୁରୁ ହେଇକି, ଆଉ ତାକୁ ମଦ ପିଆଇ ପିଆଇ ଏତେ ନିଶା କରେଇଦେବ କି ସେ ନିଜକୁ ନିଜେ ସତ ଓଗାଳିବାକୁ ଲାଗିବ। ମୁଁ ଜାଣିଛି ଏ କାମ ଏତେ ସହଜ ନୁହେଁ, ହେଲେ ଆମ ପାଖରେ ୟାର ଛଡ଼ା କିଛି ଉପାୟ ହିଁ ନାହିଁ। ଆଚ୍ଛା ଶୁଣ, ତମକୁ ନାଚିବା ଆସେ ତ?
ଆଜ୍ଞା ନାଇଁ।
ନୋ ପ୍ରୋବ୍ଲେମ୍, ତମେ ଜମା ଚିନ୍ତା କରନି। ତମେ ସେଠି ପହଞ୍ଚିବା ପୂର୍ବରୁ ମୁଁ ରାଣା ରଣବୀର ସିଂଙ୍କୁ ଏମିତି ଜଲବା ଦେଖେଇବି କି ତାର ପୁରା ହୋସ୍ ଉଡ଼ିଯିବ।
Thank you Rajababu, thanks a lot.
କିଏ ଅଛ? ଘୁଙ୍ଗୁରୁ? କିଏ ଅଛ? କଣ ବେକାରିଆ ମଜା କିଏ? କିଏ?
ଘୁଙ୍ଗୁରୁ,
କିଏ ଘୁଙ୍ଗୁରୁ?
ସେଇ ଘୁଙ୍ଗୁରୁ ରାଣା, ଯାହାକୁ 20 ବର୍ଷ ପୂର୍ବରୁ ଦଶହରା ଦିନ ଏଇ ରୁମ୍ରେ ତୁ ସାକାର ଆଉ ଶତ୍ରୁ ଆଗରେ ନାଚିବାକୁ ବାଧ୍ୟ କରିଥିଲୁ।
ଆରେ ତୁ ଘୁଙ୍ଗୁରୁ ହେଇନଥିବୁ।
ମୁଁ ସେଇ ଘୁଙ୍ଗୁରୁ, ଆଉ ଆଜି ତତେ ମରଣର ନାଚ ନଚେଇବାକୁ ଆସିଛି।
ବେକାରିଆ କଥା କହୁଛ ତମେ। ଆରେ ଘୁଙ୍ଗୁରୁ ଆଉ ତା ପରିବାରକୁ ତ ମୁଁ 20 ବର୍ଷ ତଳେ ଶେଷ କରିଦେଇଥିଲି, ଆଉ ସେଇ ସମୟରେ ତାଙ୍କ ବଡିକୁ ଚିଲ କାଉକୁ ଖାଇବାକୁ ଦେଇଥିଲି। ଏ ବହୁରୂପୀ, କିଏ ତୁ କହ? କିଏ ତୁ? କିଏ ତମେ?
ଏଇ, କିଏ ତମେ?
କିଏ ତମେ?
କିଏ ତମେ? କିଏ ତମେ? ଶିବପ୍ରସାଦ, ତମେ?
ହଁ ରାଜା ବାବୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଆଜି ଏ ନୀଚ ଲୋକଟାକୁ ଶେଷ କରିଦେଇ ଫାଶୀରେ ଚଢ଼ିଯିବି।
ନାଇଁ ଶିବପ୍ରସାଦ, ଫାଶୀରେ ତମେ ଚଢ଼ିବନି, ଫାଶୀରେ ଇଏ ଚଢ଼ିବ।
ନାଇଁ ବାବା, ତମେ ସେମିତି କରନି।
ହେଲେ ଶିବପ୍ରସାଦ, ଦଣ୍ଡ ତମକୁ ବି ମିଳିବ। ତମେ ଆଇନକୁ ନିଜ ହାତକୁ ନେଇଛ, ଆଇନକୁ ଭାଙ୍ଗିଛ, ତମେ ସକାର ଆଉ ଶତ୍ରୁକୁ ହତ୍ୟା କରିଛ। ମୁଁ ଜାଣିଛି କଥା। ଆଉ ତମେ ପ୍ରମାଣ ମାଗୁଥିଲ ନା ତମେ? ଏଇ ରହିଲା ଜୀବିତ ପ୍ରମାଣ। ଏବେ ଟିକେ ପୂର୍ବରୁ ମୁଁ କନଫରେନ୍ସ କରିଛି। ଶୁଣ।
ଆରେ ଘୁଙ୍ଗୁରୁ ଆଉ ତା ପରିବାରକୁ ତ ମୁଁ 20 ବର୍ଷ ତଳୁ ଶେଷ କରିଦେଇଥିଲି,
ରାଣା, ଏ ପ୍ରମାଣ ତ ମୋତେ ମାଟିରେ ମିଳିଗଲା, ହେଲେ ଯଦି ପ୍ରମାଣ ପାଇଁ ଯଦି ମୋତେ ପାତାଳକୁ ଯିବାକୁ ପଡ଼ିଥାନ୍ତା, ତାହେଲେ ମୁଁ ଯାଇଥାନ୍ତି। ହେଲେ ତମ ଭଳି ପାପୀମାନଙ୍କୁ କେମିତି ସାବାଡ଼ କରିବାକୁ ହୁଏ ମୁଁ ଜାଣିଛି। ବହୁତ ନିରୀହଙ୍କ ଇଜ୍ଜତ ନେଇଛୁ ତୁ, ବହୁତ ଘରକୁ ବର୍ବାଦ କରିଦେଇଛୁ ତୁ। ଏବେ ଦଣ୍ଡ ହେଉଛି ତୋର ଫାଶୀର ଖୁଣ୍ଟି, ସେଠି ପହଞ୍ଚିବାର ଅଛି ତୋତେ। ଚାଲ ମୋ ସହିତ ଚାଲ। ଶିବପ୍ରସାଦ, ତମେ ବି। ଆଉ ଘୁଙ୍ଗୁରୁ, ତାରା, ନିଜର ଯତ୍ନ ନେବ। ମୁଁ ଚେଷ୍ଟା କରିବି କି ତମ ବାପାଙ୍କ ଦଣ୍ଡ କମ୍ କରିବା ପାଇଁ। ଆସ ଶିବପ୍ରସାଦ,